କିଛି ଖବର ମିଳିଲା?
ନାଇଁ ଭାଇ, କିଛି ବି ଖବର ମିଳିନି। ସର୍ଚ୍ଚ ଟିମ୍ ଜଙ୍ଗଲରେ ଏବେ ବି ଅଙ୍କିତାଙ୍କୁ ଖୋଜୁଛନ୍ତି।
କିନ୍ତୁ ଇନ୍ସପେକ୍ଟର, ଗାଡ଼ି ଯେତେବେଳେ ଅଙ୍କିତା ନିଜେ ଡ୍ରାଇଭ୍ କରୁଥିଲେ, ତ ଅଙ୍କିତା ନିଜେ ଗାଡ଼ି ଭିତରେ ତ ରହିବା କଥା।
ହଁ, ଗାଡ଼ି ଭିତରେ ରହିବା କଥା, କିନ୍ତୁ ସେ ଗାଡ଼ି ଭିତରେ ନାହାନ୍ତି। ଆପଣ ଯଦି ଗାଡ଼ିର ଅବସ୍ଥା ନିଜେ ଦେଖିବେ, ତାହେଲେ ଆପଣ ନିଜେ କହିବେ ମିସେସ୍ ଅଙ୍କିତାଙ୍କ ବଞ୍ଚିବାର ଆଶା ବିଲକୁଲ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ ବଡି ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ କୌଣସି ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ହେବନି।
ଇଏ ତ ଠିକ୍ କଥା ଇନ୍ସପେକ୍ଟର, କିନ୍ତୁ ଆମେ ଏକଥା ବି ଚିନ୍ତା କରିବା ଦରକାର, ଯଦି ଅଙ୍କିତା ଗାଡ଼ି ଭିତରେ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ଏମିତି ଆକ୍ସିଡେଣ୍ଟ ମାନଙ୍କରେ ଗାଡ଼ି ଭିତରେ ବସିଥିବା ଲୋକ ଗାଡ଼ିରୁ ଛିଟିକି ବାହାରେ ପଡ଼ିଯାଇଥାଇପାରେ। ଏଣୁ ଏମିତି ହେଇଥାଇପାରେ କି ମିସେସ୍ ଅଙ୍କିତା ଜଙ୍ଗଲରେ କୌଣସି ସାଂଘାତିକ ଅବସ୍ଥାରେ ପଡ଼ିଥାଇପାରନ୍ତି କିମ୍ବା ଜୀବନରେ ନଥାଇପାରନ୍ତି।
ମୋତେ ତ ଲାଗୁଛି ଅଙ୍କିତା ବଞ୍ଚିଥିବାର ଚାନ୍ସ ହିଁ ନାହିଁ।
ସାର୍, ଆକ୍ସିଡେଣ୍ଟ ସାଇଟ୍ରୁ ଏସବୁ ସାମାନ ଆମକୁ ମିଳିଛି।
ମିଷ୍ଟର ପୁନିତ, ଆପଣ ଏସବୁ ସାମାନକୁ ଚିହ୍ନି ପାରୁଛନ୍ତି?
ଏ ଚୁଡ଼ି, ଏ ମଙ୍ଗଳସୂତ୍ର, ଇଏ ସବୁ ଅଙ୍କିତାଙ୍କର।
ତାହେଲେ ଏକଥା କନଫର୍ମ ହେଇଗଲା ଯେ ଗାଡ଼ି ସଙ୍ଗେ ସଙ୍ଗେ ମିସେସ୍ ଅଙ୍କିତା ମଧ୍ୟ ଘାଇକୁ ପଡ଼ିଛନ୍ତି।
ତ ପୁଣି ଅଙ୍କିତା ତାହେଲେ ଗଲେ କୁଆଡ଼େ?
ଦେଖନ୍ତୁ ମିଷ୍ଟର ଅଂଶ, ଖରାପ ଭାବିନି ପ୍ଲିଜ୍। ଏ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ହୁଏତ କେଉଁ ହିଂସ୍ର ଜନ୍ତୁ ତାଙ୍କୁ।
ନାଇଁ ସାର୍, ଆପଣ ପ୍ରଥମେ ଯୋଉଟା କହୁଥିଲେ ସେଇଟା ହିଁ ଠିକ୍ ହେଇଥାଇପାରେ। ମାନେ ଅଙ୍କିତା ଘାୟଲ ହେଇକି ଜଙ୍ଗଲରେ ସାହାଯ୍ୟ ପାଇଁ ଏଣେ ତେଣେ କୋଉଠି ବୁଲୁଥାଇ ପାରନ୍ତି।
ମୁଁ ତ ଭଗବାନଙ୍କୁ ଡାକୁଛି, ସେ ହିଁ ହେଇଥାଉ ମିଷ୍ଟର ଅଂଶ।
ହଉ, ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଗୋଟେ ଫୋନ୍ କଲ୍ କରିକି ଆସୁଛି।
ହଁ ଅଂଶ ଭାଇ।
ଦିବ୍ୟା, ମୁଁ ତମମାନଙ୍କୁ ଏଇଥିପାଇଁ ଫୋନ୍ କରିଛି ଯେ ଏପର୍ଯ୍ୟନ୍ତ ଅଙ୍କିତାଙ୍କର କିଛି ବି ଖୋଜ ଖବର ମିଳିନି। ଖାଇ ଭିତରୁ ଅଙ୍କିତାଙ୍କ ଗାଡ଼ି ମିଳିଛି, କିନ୍ତୁ ଗାଡ଼ି ଭିତରେ ଅଙ୍କିତା ନାହାନ୍ତି। ଏଠି ସର୍ଚ୍ଚ ଟିମ୍କୁ ଅଙ୍କିତାଙ୍କ ଚୁଡ଼ି, ମଙ୍ଗଳସୂତ୍ର ଆଉ ଶାଢ଼ୀର ଖଣ୍ଡେ ଚିରା ଟୁକୁଡ଼ା ମିଳିଛି।
ମାନେ ତ ଅଙ୍କିତା ଭାଉଜ କୁଆଡ଼େ ଗଲେ?
କିଛି ବି ଜଣାପଡ଼ୁନି ଦିବ୍ୟା। ପୋଲିସ ଏବେ ବି ତାଙ୍କୁ ଖୋଜୁଛି। ଜଣା ନାହିଁ ସେ ବଞ୍ଚିକି ଅଛନ୍ତି କି ନାହିଁ କେଜାଣି। ପୋଲିସ କହୁଛନ୍ତି ହୁଏତ ତାଙ୍କୁ କୌଣସି ଜଙ୍ଗଲୀ ପଶୁ ଶିକାର କରିଥାଇ ପାରନ୍ତି। ଦିବ୍ୟା, ଅଙ୍କିତାଙ୍କ ପରିବାରରୁ କେବଳ ଆଦ୍ୟା ଆଉ ସୌଭାଗ୍ୟ ଅଛନ୍ତି। ସେଥିପାଇଁ ଅଙ୍କିତାଙ୍କ ସହିତ କ'ଣ ହେଇଛି ସେମାନେ ବି ଜାଣିବା ନିହାତି ଦରକାର। ହଁ, ଅବଶ୍ୟ ମୁଁ ଜାଣିଛି ଆଦ୍ୟା ଆଉ ସୌଭାଗ୍ୟଙ୍କୁ କିଛି ବି ଫରକ ପଡ଼ିବନି କି ସେମାନେ ଅଙ୍କିତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା ବି କରିବେନି।
ନାଇଁ ଭାଇ, ସେ କଥା ନୁହେଁ।
ଏ ଦିବ୍ୟା, ପ୍ଲିଜ୍ ତୁ ସେମାନଙ୍କୁ ସପୋର୍ଟ କରନି। ମୁଁ ସେମାନଙ୍କୁ ବହୁତ ଭଲ ଭାବେ ଜାଣିଛି ଦିବ୍ୟା। ଖାସ କରିକି ଆଦ୍ୟାଙ୍କ କଥା ଚିନ୍ତା କଲା ବେଳକୁ ମୋତେ ମୋ ନିଜ ଉପରେ ଲଜ୍ଜା ଲାଗୁଛି। ମୁଁ ତ ମୋର ସେଇ ଦିନକୁ ନିନ୍ଦା କରୁଛି ଯେଉଁଦିନ ପ୍ରଥମେ ମୁଁ ଆଦ୍ୟାଙ୍କ ସହିତ ଦେଖା ହେଇଥିଲି। ସେଇ ଦିନଟା ମୋ ଜୀବନରେ କେବେ ବି ଆସିନଥାନ୍ତା କି, ଆଉ ଯଦି ବି ଆସିଲା ସେଇଦିନ ହିଁ ଆଦ୍ୟାଙ୍କର ଅସଲ ପରିଚୟଟା ମୋତେ ଜଣା ପଡ଼ିଯାଇଥାନ୍ତା କି।
କାନ୍ଦନି ଭାଉଜ, ପ୍ଲିଜ୍। ଦେଖିବ, ଯୋଉଦିନ ଅଂଶ ଭାଇକୁ ପ୍ରକୃତ ସତ କଥା ଜଣାପଡ଼ିବ, ସେଇଦିନ ସେ ତମକୁ ନିଜେ କ୍ଷମା ମାଗିବ।
ନାଇଁ ଦିବ୍ୟା, ମୁଁ ଅଂଶଙ୍କ ପାଖରୁ କୌଣସି ବି କ୍ଷମା ଚାହୁଁନି। ଆଉ ମୁଁ ଅଂଶକୁ କ୍ଷମା ମଗେଇକି କେବେ ବି ଲଜ୍ଜିତ କରିବିନି, କେବେ ବି ନୁହେଁ। କିନ୍ତୁ ଏମିତି କେମିତି ହେଇପାରିବ ଦିବ୍ୟା? ପୋଲିସକୁ ଅଙ୍କିତାର ବଡି ମିଳିଲାନି କେମିତି?
ଭାଉଜ, ତମେ ଶୁଣିଲ ନା, ପୋଲିସ କହିବା ହିସାବରେ ହୁଏତ ତାଙ୍କ ଜଙ୍ଗଲୀ ପଶୁ ଶିକାର କରିଥାଇ ପାରନ୍ତି।
ଆଉ ଯଦି ସେମିତି ହେଇନଥିବ ତାହେଲେ? ଯଦି ଅଙ୍କିତା ବଞ୍ଚି ଯାଇଥିବ ତାହେଲେ?
ବାପା ସ୍ୱର୍ଗବାସୀ ହବାର 3 ମାସ ହେଇଗଲାଣି, କିନ୍ତୁ ଏବେ ବି ମୋତେ ଲାଗୁଛି ବାପା ଯେମିତି ଡାକୁଛନ୍ତି, ମେଘା ବୋହୂ, ମୋ ଚାହା କାହିଁ?
ଭଲ ହେଇଛି ମେଘା, ବାପା ଚାଲି ଯାଇଛନ୍ତି, ନହେଲେ ଶେଷ ସମୟରେ ତାଙ୍କର ଯେଉଁଭଳି ଅବସ୍ଥା ଥିଲା, ମୁଁ ତାଙ୍କୁ ସେମିତି ଅବସ୍ଥାରେ ଦେଖି ଆଦୌ ସହିପାରୁନଥିଲି। ବହୁତ କଷ୍ଟରେ ଥିଲେ ସିଏ, ବହୁତ ଛଟପଟ ହେଉଥିଲେ।
ଗଲାବେଳେ ତାଙ୍କ ମୁହଁରେ କେବଳ ଗୋଟିଏ କଥା ଥିଲା କି ତାଙ୍କ ଦ୍ୱାରା ଯେଉଁ ପାପ ହେଇଥିଲା ସେ ତାର ପ୍ରାୟଶ୍ଚିତ କରିପାରିଲେନି। ବାପା ଭାବିଥିଲେ ଆଦ୍ୟା ଆଉ ଅଙ୍କିତାକୁ ସାହାରା ଦେଇ ସିଏ ତାଙ୍କ ପାପର ପ୍ରାୟଶ୍ଚିତ କରିଥାନ୍ତେ, କିନ୍ତୁ ସେମିତି ହେଇପାରିଲାନି। ଅଙ୍କିତା ଆଉ ଆଦ୍ୟା ଦି ଜଣ ଯାକ ହିଁ ଏ ଘରକୁ ଛାଡ଼ି ଚାଲିଗଲେ। ଆଉ ଏଇ କଥା ହିଁ ବାପାଙ୍କୁ ଭିତରେ ଭିତରେ ଖାଇଯାଉଥିଲା।
ତାଙ୍କ ଜୀବନ ହାର୍ଟ ଆଟାକରେ ନୁହେଁ, ତାଙ୍କ ଭୁଲ ହିଁ ତାଙ୍କ ଜୀବନ ନେଇଗଲା।
ମେଘା, ଆଦ୍ୟା ଆଉ ଅଙ୍କିତା ପାଇଁ ବାପା ଯାହା କରିବା କଥା କରିଛନ୍ତି, ଏମିତିକି ସେମାନଙ୍କୁ ନ୍ୟାୟ ଦେବା ପାଇଁ ନିଜ ପୁଅ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବି ସେ ପ୍ରସ୍ତୁତ ଥିଲେ। କିନ୍ତୁ ଭଗବାନଙ୍କର ହୁଏତ ଆଉ କିଛି ଇଚ୍ଛା ଥିଲା।
ଛାଡ଼ ସେ କଥା ରାଘବ, ପୁରୁଣା କଥାକୁ ମନେ ପକେଇ ଆଉ ମନ କଷ୍ଟ କରନି। ବରଂ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯୋଉଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ବାସ୍।
ଅଂଶ ତ ଏପର୍ଯ୍ୟନ୍ତ ତଳକୁ ଆସିଲାନି ମେଘା।
ରାଘବ, ତମେ ସବୁବେଳେ ଭୁଲି ଯାଉଛ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆମ ଅଂଶ କୋଉଠିକି ଯାଏ ସେଇଟା ତ ତମେ ଭଲ ଭାବରେ ଜାଣିଛ ନା?
ଆରେ ହଁ ତ, ଆଜି ଶୁକ୍ରବାର ବୋଲି ତ ମୁଁ ପୁରାପୁରି ଭୁଲି ଯାଇଛି। ଏମିତିରେ ବି ସେ ପିଲାମାନଙ୍କ ପାଇଁ ଅଂଶ ମନରେ ଟିକେ ବହୁତ ମାୟା ଲାଗିଗଲାଣି।
ରାଘବ, ଆମ ଅଂଶକୁ ଛୋଟ ପିଲା ବହୁତ ପସନ୍ଦ। କେତେ ଅଧୈର୍ଯ୍ୟର ସହିତ ସେ ତା ନିଜ ପିଲାକୁ ଅପେକ୍ଷା କରିଥିଲା, କିନ୍ତୁ ଆଦ୍ୟା ତାକୁ କେବଳ ଧୋକା ଦେଲାନି, ବରଂ ତା ଜୀବନର ସବୁଠୁ ବଡ଼ ଖୁସି ତା ପାଖରୁ ଛଡ଼େଇ ନେଲା। ଅଂଶର ନିଜ ସନ୍ତାନର ସ୍ୱପ୍ନ ଆଉ ପୂରା ହେଇପାରିଲାନି। ସେବେଠୁ ସେ ଠିକ୍ କଲା, ସବୁ ଶୁକ୍ରବାର ଦିନ ନିଜର କିଛି ମୁହୂର୍ତ୍ତ ଅନାଥ ପିଲାମାନଙ୍କ ସହିତ ବିତେଇବ।
Relax relax relax. ଆଜି ମୁଁ ତମମାନଙ୍କ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିଛି। ଟିକେ ଟିକେ।
ନିଜ ନିଜ ଭିତରେ ଏମିତି ଝଗଡ଼ା କରିବା କଥା ନୁହେଁ। ଯାହା ବି ଆମ ପାଖରେ ଅଛି ତାକୁ ସେୟାର କରିବା କଥା। ସେ ତମ ସାଙ୍ଗଟି, ତାକୁ ଦିଅ, ସେ କିଛି ସମୟ ଖେଳିବ, ତମକୁ ଦେଇଦବ, ନହେଲେ ତମ ପାଇଁ ଆଉ ଗୋଟେ ନେଇ ଆସିବି। ଏ ଦେଖ, ତମମାନଙ୍କ ପାଇଁ ମୁଁ ବହୁତ ସାରା ଚକୋଲେଟ୍ ଆଉ ଆଇସ୍କ୍ରିମ୍ ନେଇକି ଆସିଛି। ନିଅ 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 ନିଅ।
ଆଉ ସେଇ ପିଲାମାନଙ୍କୁ ହସିବାର, ଖେଳୁଥିବାର ଦେଖି ଅଂଶ କିଛି ମୁହୂର୍ତ୍ତ ପାଇଁ ନିଜର ସବୁ ଦୁଃଖ କଷ୍ଟ ଭୁଲିଯାଏ। ସେଥିରୁ ତାକୁ ବହୁତ ଆନନ୍ଦ ମିଳେ।
Bye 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 bye, tata tata. ପୁଣି ଦେଖା ହବ ଫ୍ରାଇଡେ। ଟାଟା, bye bye.
Shalini, Shalini,
କ'ଣ ହେଲା? ତମେ ଏତେ ଖୁସି ଥିଲା ଭଳିଆ ଜଣା ପଡୁଛ।
ଫାଇନାଲି କୋର୍ଟରୁ ଲେଟର ଆସିଗଲା। ସମରେଶ ଆଉ ତା ସ୍ତ୍ରୀର ମର୍ଡର କେସ୍ରେ ଯୋଉ ସବୁ ଚାର୍ଜ ମୋ ଉପରେ ଲାଗିଥିଲା, କୋର୍ଟ ତାକୁ ଖାରଜ କରିଦେଇଛନ୍ତି।
ତମେ ସତ କହୁଛ?
ମୁଁ ଯାହା କହୁଛି ଏକଦମ ସତ କହୁଛି। ଏବେ ମୁଁ ପୁରାପୁରି ମୁକ୍ତ।
ଆଜି ଏତେ ବର୍ଷ ପରେ ମୁଁ ଆଜି ବହୁତ ଖୁସି, ବହୁତ। ଯାହା ବି କୁହ ରାଜନ, ଭାଗ୍ୟ ଆମର ବହୁତ ସାଥ ଦେଇଛି। ନହେଲେ ଏତେ ବଡ଼ ଆରୋପ ଲାଗିଲା ପରେ କେହି କ'ଣ କେବେ ନିର୍ଦ୍ଦୋଷରେ ମୁକୁଳିକି ଆସିପାରେ?
ଏକଦମ ତମେ ଏକଦମ ଠିକ କହୁଛ ଶାଲିନୀ। ଭାଗ୍ୟ ମୋ ସାଙ୍ଗରେ ଥିଲା ବୋଲି ଜଣ ଜଣ କରି ସବୁ ଶତ୍ରୁ ମୋ ରାସ୍ତାରୁ ହଟିଗଲେ। ପ୍ରଥମେ ଆଦ୍ୟା ଆଉ ତାପରେ ମାଇ ଡିଅର ଫାଦର।
ହଁ ରାଜନ, ବିଚରା ବାପା ତମକୁ ସଜା ମିଳୁ, ତମକୁ ସଜା ମିଳୁ, ଏଇ ଚେଷ୍ଟା କରି କରି ତମକୁ ସଜା ଦବା ପୂର୍ବରୁ ନିଜେ ସ୍ୱର୍ଗବାସୀ ହେଇଗଲେ। ଏବେ ଆମେ ପୁରା ଶାନ୍ତିରେ ନିଶ୍ୱାସ ନେଇପାରିବା ରାଜନ। ହଁ।
ସତରେ today I am so happy.
ହଁ, ବାସ୍ ବାସ୍ ବାସ୍। ମେଘା, ଅଂଶକୁ ଫୋନ୍ କର, ତାକୁ କୁହ ବ୍ରେକଫାଷ୍ଟ ଖାଇବା ପାଇଁ ଆମେ ସମସ୍ତେ ବସିଲୁଣି।
ହଁ ମାମା।
କୋଉଠି ପହଞ୍ଚିଲୁଣି ଅଂଶ?
ମାମା, ଆଉ 5 ମିନିଟ୍ ଲାଗିବ, ରାସ୍ତାରେ ଅଛି।
ପିଲାମାନଙ୍କ ସାଙ୍ଗରେ ଆଜି ଶୁକ୍ରବାରର ସକାଳ କେମିତି କଟିଲା?
ସତ କହିବାକୁ ଗଲେ ମାମା, ସେମାନଙ୍କ ସାଙ୍ଗରେ ଆଉ କିଛି ସମୟ ବିତେଇବା ପାଇଁ ବହୁତ ଇଚ୍ଛା ହଉଥିଲା। ସେମାନଙ୍କ ମୁହଁରେ ଖୁସି ଦେଖି ମାମା, ମୁଁ ଆଉ କିଛି ସମୟ ପାଇଁ ନିଜର ସବୁଯାକ ଦୁଃଖ ଭୁଲି ଯାଇଥାନ୍ତି। ଆଉ ମତେ ଯୋଉ କ୍ଷତ ଦେଇଛନ୍ତି ସେ ତ ଆଉ କେବେ ବି ଭରିବନି। ବାସ୍ ଏଇଠିକି ଆସି ଏ ପିଲାମାନଙ୍କ ସାଙ୍ଗରେ ଟିକେ ମିଶିଗଲେ ଆତ୍ମାକୁ ବହୁତ ଶାନ୍ତି ମିଳୁଛି।
ଅଂଶ, ଯେଉଁମାନଙ୍କୁ ମନେ ପକେଇଲେ ଖାଲି କଷ୍ଟ ହିଁ ମିଳେ, ସେମାନଙ୍କୁ ଭୁଲିଯିବାଟା ଭଲ। ଏମିତିରେ ବି ଆଦ୍ୟା ତ କୌଣସି ସମ୍ପର୍କ ବିଷୟରେ ଟିକେ ବି ଚିନ୍ତା କଲାନି। ତା ପାଇଁ ଆମ ହସ ଖୁସିର ପରିବାର ଭାଙ୍ଗିଗଲା।
ମାମା, ଆଦ୍ୟା ଏ ପରିବାରକୁ ତାଙ୍କର ନିଜର ଭାବିଛନ୍ତି ବା କୋଉଠି ଯେ ଆମ ସହିତ ତାଙ୍କ ସମ୍ପର୍କ ବିଷୟରେ ସେ ଚିନ୍ତା କରିବେ? ଯୋଉ ଝିଅକୁ ନିଜ ଭଉଣୀର ଆକ୍ସିଡେଣ୍ଟ କଥା ଶୁଣିକି ମଧ୍ୟ କିଛି ଫରକ ପଡ଼ିଲାନି, ସେ ଅନ୍ୟ କାହା ସମ୍ପର୍କର ମାନେ କୋଉଠୁ ବୁଝିବେ? ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ତାଙ୍କ ବିଷୟରେ କ'ଣ ପାଇଁ କଥା ହଉଛେ? ମତେ କଷ୍ଟ ଦେଇକି ସେ ତାଙ୍କ ଜୀବନ ଏବେ ବହୁତ ହସ ଖୁସିରେ ଜିଉଁଥିବେ।
କେବେ ବି ସେ ଖୁସିରେ ରହିପାରିବନି ଅଂଶ। ସେ ଯାହା କରିଛି ତାର ସଜା ତାକୁ ନିଶ୍ଚୟ ମିଳିବ। ଗୋଟେ ମାର ଅଭିଶାପ ନିଶ୍ଚୟ ପଡ଼ିବ ତା ଉପରେ। ସିଏ ଯେମିତି ମୋ ପୁଅକୁ ଛଟପଟ କରେଇଛି, ଠିକ୍ ସେମିତି ତା ଛୁଆ ପାଇଁ ସିଏ ଦିନେ ଛଟପଟ ହବ।